ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ରେସିପି, ମେଥି ପରାଠା। ରେସିପି ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ହେଲ୍ଦି ଆଉ ଟେଷ୍ଟି ବ୍ରେକଫାଷ୍ଟ ରେସିପି ମେଥି ପରାଠା। ସେଥିପାଇଁ ମୁଁ ଏଠି ଫ୍ରେଶ୍ ମେଥି ପତ୍ର ନେଇଛି। ମୁଁ ଏହାକୁ ଭଲ ଭାବରେ ବାଛି ନେଇ ଏହାକୁ ଧୋଇ ନେଇଛି ଓ ଏହାକୁ ଛୋଟ ଛୋଟ ଚପ୍ କରି ଏହିପରି କାଟି ନେଇଛି। ଏହା ପାଖାପାଖି ଗୋଟେ କପ୍ ହେବ। ଏହା ବ୍ୟତୀତ ମୁଁ ନେଇଛି 2 ଚାମଚ ବେସନ, 1.5 ବାଉଲ ମୁଁ ଏଠି ଅଟା ନେଇଛି। ଗୋଟେ କଞ୍ଚା ଲଙ୍କାକୁ ଏହିପରି ଛୋଟ ଛୋଟ କାଟି ନେଇଛି। ଗୋଟେ ଚାମଚ ଅଦା ଛେଚା ଓ ଗୋଟେ ଚାମଚ ରସୁଣ ଛେଚା ମୁଁ ଏଠି ନେଇଛି। 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର, 1/4 ଟି ସ୍ପୁନ୍ ଚିଲି ପାଉଡ଼ର ଓ ଲୁଣ ସ୍ୱାଦ ଅନୁସାରେ ନେଇଛି ଆଉ ରିଫାଇଣ୍ଡ ଅଏଲ୍ ନେଇଛି। ବର୍ତ୍ତମାନ ଆମେ ମେଥି ପରଟା ପାଇଁ ଅଟା ଚକଟି ନେବା। ସେଥିପାଇଁ ମୁଁ ଗୋଟେ ମିକ୍ସିଂ ବୋଲ୍ଟେ ନେଇଛି। ସେଥିରେ ଆମେ ପ୍ରଥମେ ଅଟାକୁ ଦେଇଦେବା। ନେଇଥିବା ବେସନକୁ ସେଥିରେ ଆଡ଼୍ କରିନେବା। ଏହାଦ୍ୱାରା ଆମର ପରଟାରେ ଗୋଟେ ଭଲ ଟେଷ୍ଟ ଆସିବ। ବର୍ତ୍ତମାନ ସେଥିରେ ଆମେ କାଟିକି ରଖିଥିବା ମେଥି ପତ୍ରକୁ ଆଡ଼୍ କରିନେବା। ଲଙ୍କାକୁ ଦେଇଦେବା। ଚିଲି ପାଉଡ଼ର, ହଳଦୀ ପାଉଡ଼ର ଓ ଲୁଣକୁ ଆଡ଼୍ କରିନେବା। ଅଦା ଛେଚା ଓ ରସୁଣ ଛେଚାକୁ ଦେଇଦେବା। ଏସବୁକୁ ଭଲ ଭାବରେ ପ୍ରଥମେ ମିକ୍ସ କରିନେବା। ଏହାଦ୍ୱାରା ଶାଗରେ ଥିବା ମଏଶ୍ଚର ଆମର ଅଟାକୁ ରିଲିଜ୍ ହୋଇଯିବ। ବର୍ତ୍ତମାନ ସେଥିରେ ଆମେ 1ରୁ 2 ଚାମଚ ରିଫାଇଣ୍ଡ ଅଏଲ୍ ଆଡ଼୍ କରିନେବା ଓ ଏହାକୁ ଆଉ ଟିକେ ମିକ୍ସ କରିନେବା। ବର୍ତ୍ତମାନ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିନେବା ଓ ଏହାର ଏକ ସଫ୍ଟ ଅଟା ପ୍ରସ୍ତୁତ କରିନେବା। ଆପଣ ପାଣି ଏକାଥରକେ ଆଡ଼୍ କରିବେ ନାହିଁ, ଏହିପରି ଅଳ୍ପ ଅଳ୍ପ ଆଡ଼୍ କରିନେଉଥିବେ ଓ ଏହାକୁ ଚକଟି ନେଉଥିବେ। ବର୍ତ୍ତମାନ ମୁଁ ଅଟାକୁ ଭଲ ଭାବରେ ଚକଟି ନେଇଛି। ଆମର ପରଟା ପାଇଁ ଅଟା ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଆମେ ଏହି ଅଟା ଚକଟାକୁ ଘୋଡ଼ାଇ ନେବା ଓ 10ରୁ 15 ମିନିଟ୍ ରେଷ୍ଟ କରିବା ପାଇଁ ରଖିଦେବା। ବର୍ତ୍ତମାନ ଡୋକୁ ରେଷ୍ଟରେ ରଖିବା ପାଖାପାଖି 15 ମିନିଟ୍ ହୋଇଯାଇଛି। ଏହାକୁ ଆଉ ଟିକେ ଏହିପରି ଚକଟି ନେବା ଓ ଏହାକୁ ଆପଣ ଯେତିକି ସାଇଜ୍ର ପରାଠା କରିବେ ସେହି ହିସାବରେ ବଲ୍ରେ ଡିଭାଇଡ଼ କରିନେବେ ଏହିପରି ଭାବରେ। ବର୍ତ୍ତମାନ ଆମେ ପରାଠା ବେଲି ନେବା ଓ ଗ୍ୟାସ୍ର ଗୋଟେ ସାଇଡ଼୍ରେ ଆମେ ତାୱାକୁ ଗରମ ହେବା ପାଇଁ ରଖିଦେବା। ଏହିପରି ଟିକେ ଅଟା ଡଷ୍ଟ କରିନେବା ଓ ହାଲକା ହାତରେ ଏହିପରି ଏହାକୁ ରୋଲ୍ କରିନେବା। ଏହାକୁ ବେଶୀ ପତଳା ବେଲିବା ନାହିଁ, ରୁଟିଠାରୁ ଟିକେ ମୋଟା ଏହାର ଥିକନେସ୍ ରଖିବା। ଆପଣ ଚାହିଁଲେ ଏହାକୁ ଟ୍ରାଙ୍ଗେଲ୍ ସେପ୍ ବି ଦେଇପାରିବେ, ନଚେତ୍ ଏହାକୁ ସ୍କୋୟାର ସେପ୍ରେ ବି ବେଲି ପାରିବେ। ବର୍ତ୍ତମାନ ଗୋଟେ ପରଟା ମୁଁ ବେଲି ନେଇଛି। ତାୱା ବି ଆମର ଗରମ ହୋଇଯାଇଛି। ବର୍ତ୍ତମାନ ଆମେ ପରଟାକୁ ସେକି ନେବା। ସେହି ସେମ୍ ପ୍ରୋସେସ୍ରେ ଆମେ ସବୁ ପରଟା ଗୁଡ଼ିକୁ ବେଲି ନେବା ଏହିପରି ଭାବରେ। ପରଟାକୁ ସେକିଲା ବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ହାଇରେ ରଖିବା ନାହିଁ, ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା। ବର୍ତ୍ତମାନ ପରଟାର ଗୋଟେ ସାଇଡ଼୍ କୁକ୍ ହୋଇଯାଇଛି। ମୁଁ ଏହାକୁ ଫ୍ଲିପ୍ କରି ନେଉଛି। ଏହାର ଦୁଇ ସାଇଡ଼୍ ଭଲ ଭାବରେ କୁକ୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ଲିପ୍ କରୁଥିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ପରଟା ଉପରେ ହାଲକା ବ୍ରାଉନ୍ କଲର୍ର ସ୍ପଟ୍ ଆସିଯାଇଛି। ମୁଁ ଏବେ ସେଥିରେ ରିଫାଇଣ୍ଡ ଅଏଲ୍ ଡ୍ରିଜିଲ୍ କରିନେଇଛି। ଏହାକୁ ଫ୍ଲିପ୍ କରିନେଇ ଏହାର ଦ୍ୱିତୀୟ ସାଇଡ଼୍ରେ ମଧ୍ୟ ମୁଁ ଅଏଲ୍ ଡ୍ରିଜିଲ୍ କରିନେଇଛି। ଆପଣ ଚାହିଁଲେ ଘିଅରେ ମଧ୍ୟ ଏହାକୁ ପ୍ରିପେୟାର କରିପାରିବେ। ବର୍ତ୍ତମାନ ପରଟା ଆମର ଦୁଇ ସାଇଡ଼୍ରୁ ଭଲ ଭାବରେ କୁକ୍ ହୋଇଯାଇଛି। ମୁଁ ଏହାକୁ କାଢ଼ି ନେଉଛି। ଠିକ୍ ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁ ପରାଠା ଗୁଡ଼ିକ ପ୍ରସ୍ତୁତ କରିନେବା। ଏହି ପରଟାକୁ ଆପଣ ଦହି ସହିତ କିମ୍ବା ଟମାଟୋ ସସ୍ ସହିତ, ନଚେତ୍ ଆପଣଙ୍କ ମନପସନ୍ଦ ଆଚାର ସହିତ ସର୍ଭ କରିପାରିବେ, ନହେଲେ ଏହାକୁ ଆପଣ ଏମିତି ବି ଖାଇପାରିବେ। ଏହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଯେହେତୁ ଆମେ ଏଥିରେ ମେଥି ପତ୍ର ୟୁଜ୍ କରୁଛେ, ତେଣୁ ଏହା ଖାଇବାକୁ ମଧ୍ୟ ବହୁତ ହେଲ୍ଦି ହୋଇଥାଏ। ଛୋଟ ପିଲାଙ୍କ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏହି ପରଟା ଖାଇବାକୁ ଭଲ ଲାଗିଥାଏ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବାସ୍ ସେତିକି। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ମେଥି ପରଟା।
ଯଦି ଆପଣଙ୍କୁ ମୋର ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଓ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, Jay Jagannath. Thanks for watching.